ନିଶ୍ଚିନ୍ତକୋଇଲି ବ୍ଲକରେ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଦେବା କୋର୍ଟ ଜନତାଙ୍କ ପାଖରେ ପହଞ୍ଚିଛି। ବହୁଦିନର ଅପେକ୍ଷାର ଅନ୍ତ ଘଟାଇ ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଏକ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି।
ପାଖରେ ହେଲେ ନିଶ୍ଚିନ୍ତ ସୁବିଧା ହେବ, କାରଣ ଯେଉଁ ଆଇନଗତ କାର୍ଯ୍ୟକ୍ରମ ଲୋକ ସଚେତନ ବେଳେବେଳେ ଆଇନ ପ୍ରତି ହେଉନାହାନ୍ତି। ନୂଆ ଆଇନ ତିନିଟା ଏବେ ଆସିଛି। ସେ ଆଇନର ସଚେତନ କାର୍ଯ୍ୟକ୍ରମ ସହିତ ଏବଂ ଯେଉଁ କହିଲେ କେସ୍ ବଢ଼ୁଛି, ସେଥିପାଇଁକା ଜନସଂଖ୍ୟା ବଢ଼ିଲେ କେସ୍ ବଢ଼ିବ। ଆଇନ ଭେରାଇଟି ଉପରେ ଆସୁଛି, ଦିନ ଦିନ ପରିବର୍ତ୍ତନ ହେଉଛି। ତେଣୁ କେସେସ୍ ବଢ଼ିବା ସାଙ୍ଗରେ କୋର୍ଟ ବି ବଢ଼ୁଛି ଏବଂ କୋର୍ଟ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଆଉ ନିଶ୍ଚିନ୍ତକୋଇଲି ପଞ୍ଚାୟତ କୁହନ୍ତି, ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁଟା ହେଇଛି, ଆମର ଏ ସରକାର ସମୟରେ ଏ ପ୍ରଥମ ପଦକ୍ଷେପ ହେଇଛି ଏବଂ ସୁଦୃଢ଼ ଭାବେ ଲୋକଙ୍କ ପାଖରେ ଆମେ ନ୍ୟାୟ ନିଶ୍ଚିତ ପହଞ୍ଚିବୁ।
ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଜନତା କଟକ ଯିବା ଆସିବା ବହୁ କଷ୍ଟକର ସହିତ ସାଧାରଣ ନ୍ୟାୟ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ନିଜ ଘର ପାଖରେ କୋର୍ଟ ପ୍ରତିଷ୍ଠା ହେବାରୁ ସାଧାରଣ ଜନତା ନ୍ୟାୟ ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ବହୁ ଖୁସି ଅଛନ୍ତି। କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।